ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଲଗ୍ନର ଦ୍ୱିତୀୟ ଭାବ ବା ସେକେଣ୍ଡ ହାଉସ୍ ହେଉଛି ଅର୍ଥର ଭାବ। ସେଇଭଳି ଭାବରେ ଲଗ୍ନର ଏକାଦଶ ଭାବକୁ ମଧ୍ୟ ଅର୍ଥର ଭାବ କୁହାଯାଏ, କାରଣ ଏକାଦଶ ସ୍ଥାନ ହେଉଛି ଆୟ ସ୍ଥାନ। ଆପଣମାନେ ଦୈନନ୍ଦିନ ଜୀବନରେ କର୍ମ କରିକିରି ବା ଜବ୍ କରିକିରି ଯେଉଁ ଆୟ କରୁଛନ୍ତି ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ବିଜନେସ୍ କରିକିରି ଯେଉଁ ଆୟ କରୁଛନ୍ତି, ସେ ଆୟର ପନ୍ଥା ହେଉଛି ଏକାଦଶ ବା 11th house. 11th house ହେଉଛି ସୋର୍ସ ଅଫ୍ ଇନକମ୍ର ହାଉସ୍ ବା ଆପଣଙ୍କର ଇନକମ୍ କେତେ ଆପଣ କରୁଛନ୍ତି, ଏବଂ 12th house ହେଉଛି ଆପଣଙ୍କର ଏକ୍ସପେଣ୍ଡିଚର ହାଉସ୍। ଆପଣ ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି ତାର ହାଉସ୍ ହେଉଛି 12th house. ଦ୍ୱାଦଶ ହେଉଛି ବ୍ୟୟଭାବ। ତେଣୁ ଆୟ ଆପଣ କେତେ କରୁଛନ୍ତି, ବ୍ୟୟ କେତେ କରୁଛନ୍ତି ଏବଂ ବ୍ୟୟର ମାତ୍ରା କେତେ ରହିଛି, ତାକୁ ଯଦି ଆମେ ଜାଣିବା, ତାହେଲେ ଆମେ ଜାଣିପାରିବା ଜାତକରୁ ଯେ ଆପଣଙ୍କର ଅର୍ଥର ସଞ୍ଚୟ କେତେ ଆପଣ କରିବେ ବା ଅର୍ଥ ଆପଣଙ୍କର କେତେ ଡିପୋଜିଟ୍ ହେଇପାରିବ, ସେଭିଙ୍ଗସ୍ କେତେ ହେଇପାରିବ। ସେଇଭଳି ଭାବରେ ଭଗବାନ ଆପଣଙ୍କୁ ଯେଉଁ ଦେଇଛନ୍ତି କର୍ମ, କେଉଁ କର୍ମ ଆପଣ କରୁଛନ୍ତି, କେଉଁ କ୍ଷେତ୍ରରେ ଆପଣ କେଉଁ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ତାହା ଦଶମ ସ୍ଥାନର ବିଚାର କରାଯିବ। ବା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ କେଉଁ ରିଲେଟେଡ୍ ଫିଲ୍ଡରେ ଆପଣ ବ୍ୟବସାୟ କଲେ ଆପଣ ଭଲ ଅର୍ଥ ଉପାର୍ଜନ କରିପାରିବେ, ଭଲ ଅର୍ଥ ଉପାର୍ଜନ କରିବା ପାଇଁ ସକ୍ଷମ ହୋଇପାରିବେ, ତାହା ସେଭେନ୍ଥ ହାଉସ୍ ବା ବିଜନେସ୍ ହାଉସ୍ରୁ ମଧ୍ୟ ଜଣାପଡ଼ିବ। ସେଇଭଳି ଭାବରେ ଅର୍ଥ କାରକ ଗ୍ରହ ହେଉଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟର ଗ୍ରହ ହେଉଛନ୍ତି ବୃହସ୍ପତି। ଆପଣଙ୍କ ଜାତକରେ ବୃହସ୍ପତିଙ୍କର ସ୍ଥିତି କିପରି ରହିଛି, ଆପଣଙ୍କ ଜାତକରେ ଥିବା ଦ୍ୱିତୀୟାଧିପତି, ଆପଣଙ୍କର ଯେଉଁ ଲଗ୍ନ, କିଏ ଆପଣଙ୍କର ରାଶି ଭିନ୍ନ ହୋଇପାରେ, କିନ୍ତୁ ଲଗ୍ନ ମଧ୍ୟ ଆପଣଙ୍କର ଜାତକ ଅନୁସାରେ ପ୍ରତିଟି ବ୍ୟକ୍ତିଙ୍କର ଭିନ୍ନ। ତେଣୁ ଭିନ୍ନ ଲଗ୍ନ ଯେଉଁ ଆପଣଙ୍କର ଅଛି, ଆପଣ କେଉଁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଲଗ୍ନ ଅନୁସାରେ ଆପଣଙ୍କ ଦ୍ୱିତୀୟ ହାଉସ୍ ବା ସେକେଣ୍ଡ ହାଉସ୍ର ମାଲିକ ହେଉଛନ୍ତି ଧନର ଅଧିପତି। ସେ ଧନାଧିପତି ଆପଣଙ୍କ ଜାତକରେ କେଉଁ ସ୍ଥାନରେ ଅଛନ୍ତି, ଧନ ସ୍ଥାନ ବା ଦ୍ୱିତୀୟ ସ୍ଥାନକୁ କେଉଁ ଗ୍ରହ ଦେଖୁଛନ୍ତି, ଦ୍ୱିତୀୟ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ତାରି ବିଚାରରେ ଆମେ ଜାଣିପାରିବା ଗୋଟେ ବ୍ୟକ୍ତି ତା ଜୀବନରେ କେତେ ଅର୍ଥ ଉପାର୍ଜନ କରିପାରିବ, ତାର ମୋଟାମୋଟି ଆର୍ଥିକ ସ୍ଥିତି କିପରି ଚାଲିବ ବା କିପରି ରହିବ ଏବଂ ବର୍ତ୍ତମାନ ଯେଉଁ ଦଶା ତାର ଚାଲିଛି, ଗ୍ରହ ଦଶା ଏବଂ ଅନ୍ତର୍ଦଶା, ଇଏ ମଧ୍ୟ ଆର୍ଥିକ ସ୍ଥିତିକୁ ବହୁତ ସପୋର୍ଟ କରିଥାଏ। ଯଦି ପଜିଟିଭ୍ ଦଶା ଚାଲିଛି, ତାହେଲେ ଆପଣ ନିଶ୍ଚୟ ଆର୍ଥିକ ସ୍ଥିତିକୁ ବଳବାନ କରିପାରିବେ। ଯଦି ପଜିଟିଭ୍ ଅନ୍ତର୍ଦଶା ଚାଲିଛି, ତାହେଲେ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ରୋଜଗାର ଆପଣଙ୍କର ଭଲ ଅଛି। ବହୁତ ଲୋକ ଦେଖିବେ ରୋଜଗାର ଭଲ କରୁଛନ୍ତି, ଟଙ୍କାଟିଏ ରଖିପାରୁନାହାନ୍ତି, କାରଣ ତାଙ୍କ ଗ୍ରହ ଦଶା ଖରାପ ଚାଲିଛି, ଅଧିକରୁ ଅଧିକ ଏକ୍ସପେନ୍ସ ବା ଖର୍ଚ୍ଚ ତାଙ୍କର ହେଉଛି। ଅନ୍ନେସେସରି ଖର୍ଚ୍ଚ ଗୁଡ଼ିକ ବହୁତ ସମୟରେ ମଧ୍ୟ ଦେଖାଦେଇଥାଏ। ହଠାତ୍ ଘରେ କାହାର ଦେହ ଖରାପ ହେଇଗଲା, ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, ହଠାତ୍ କୌଣସି ବିବାହ ବ୍ରତ ପାଇଁ ଋଣ ବା କରଜ କରିବାକୁ ପଡ଼ିଲା, ହଠାତ୍ ଘର ତିଆରି କରିବାକୁ ଯାଇକି ଆପଣଙ୍କୁ EMI ଆଣିବାକୁ ପଡ଼ିଲା ବା ଲୋନ୍ ଆଣିକିରି EMI ପରିଶୋଧ କରିବାକୁ ପଡ଼ିଲା। ଏସବୁ ଜିନିଷ ଆପଣଙ୍କ ପାଇଁକା ବେଳେବେଳେ ଆର୍ଥିକ ସଙ୍କଟର ମଧ୍ୟ କାରଣ ହୁଏ। ଏବଂ ବେଳେବେଳେ ଆପଣ ଦେଖିବେ ଯେତେ ରୋଜଗାର ଲୋକ କରୁଥାନ୍ତି, ଅର୍ଥ ଅଣ୍ଟେ ନାହିଁ। ଗୋଟେ ଜିନିଷ ହେଉଛି ଆପଣଙ୍କର ସ୍ୱଭାବ। ଆପଣ ଯଦି ଖର୍ଚ୍ଚି ସ୍ୱଭାବର, ତାହେଲେ ମଧ୍ୟ ଆପଣ ବହୁତ ଖର୍ଚ୍ଚ କରି ଆପଣ ସେଭିଙ୍ଗସ୍ କରିପାରିବେ ନାହିଁ। ଆପଣ ଭଲ ଭଲ ବ୍ରାଣ୍ଡେଡ଼ ଜିନିଷ କିଣିବା ପାଇଁ ଚିନ୍ତା କରିବେ। ଯେଉଁ ଜିନିଷଟି ଆପଣ ଗୋଟେ ମିଡ଼ିୟମ୍ ଦୋକାନରୁ, ସପ୍ରୁ କିଣିବା କଥା, ଆପଣ ଚିନ୍ତା କରିବେ ଗୋଟେ ଭଲ ମଲ୍କୁ ଯିବେ ଆଉ ବ୍ରାଣ୍ଡେଡ଼ ଜିନିଷ କିଣିବି। ତେଣୁ ମନ ଭାବନା ବା ଆପଣଙ୍କ ସ୍ୱଭାବ ମଧ୍ୟ ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବା ପାଇଁ ପ୍ରେରିତ କରିଥାଏ। ଆପଣଙ୍କର ଗୋଟେ ଜନ୍ମଦିନ ବା ବାର୍ଥଡେରେ ଆପଣ କେତେ ଲୋକଙ୍କୁ ଡାକିବେ, ଜଣେ ଜଣେ ବହୁତ ତାକୁ ହ୍ୟୁଜ୍ ଆକାରରେ କରନ୍ତି, ଜଣେ ଜଣେ ବହୁତ ସାଙ୍ଗସାଥି କରନ୍ତି, ଜଣେ ଜଣେ କେବଳ ଯାଇକି ଦେବତାଙ୍କୁ ଦର୍ଶନ କରିକିରି ଛୋଟିଆ କେକ୍ଟେ କାଟିକିରି ପରିବାର ଭିତରେ ବି ସେଲିବ୍ରେଟ୍ କରନ୍ତି। ତେଣୁ ଆପଣଙ୍କର ମାନସିକତା ଆପଣଙ୍କୁ ଅର୍ଥ ସଞ୍ଚୟ କରିବା ପାଇଁ ମଧ୍ୟ ଗୋଟେ ବଡ଼, ଆମେ କହିପାରିବା, ଆପଣଙ୍କ ପାଇଁକା ସହାୟକ ହୋଇଥାଏ। ଯଦି ଆପଣ ଖର୍ଚ୍ଚି ସ୍ୱଭାବର, ତାହେଲେ ଆପଣ ହୁଏତ ଅଧିକ ରୋଜଗାର କରୁଛନ୍ତି, କିନ୍ତୁ ଟଙ୍କାଟେ ରଖିପାରୁନାହାନ୍ତି। ସୁନ୍ଦର କଥା ଶାସ୍ତ୍ରରେ କୁହାଯାଇଛି, ଧନ ସଂସ୍ଥୌ ଚ ଭୌମେନ୍ଦୁ କଥିତୌ ଧନନାଶକୌ। ଧନ ସଂସ୍ଥୌ ଚ ଭୌମେନ୍ଦୁ କଥିତୌ ଧନନାଶକୌ। ଧନ ସ୍ଥାନରେ ଯଦି ଭୌମ ଅର୍ଥାତ୍ ମଙ୍ଗଳ ରହିଛନ୍ତି, ଆପଣମାନେ ଦୟାକରି ଆପଣ ଜାତକ ଦେଖନ୍ତୁ, ଧନ ସ୍ଥାନ କ'ଣ ନା ଦ୍ୱିତୀୟ ସ୍ଥାନ। ଆପଣଙ୍କ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅଛନ୍ତି କି? ଯଦି ଅଛନ୍ତି, ଆପଣ ଦେଖିବେ ଦୁଇରେ ଆପଣଙ୍କ ଜାତକରେ ମଙ୍ଗଳ ଅଛି, ତାହେଲେ ଦେଖିବେ ଆପଣ ନିଶ୍ଚୟ ଖର୍ଚ୍ଚ କରିବେ ବା ଖର୍ଚ୍ଚି ସ୍ୱଭାବର ହେବେ। ସେଭଳି ଦୁଇରେ ଚନ୍ଦ୍ର, ଏକୁଟିଆ ଚନ୍ଦ୍ର ଏକୁଟିଆ ମଙ୍ଗଳ ଥିବା ଦରକାର। ଯଦି ଚନ୍ଦ୍ର ମଙ୍ଗଳ ଏକାଠି ରହିଛନ୍ତି, ତାହେଲେ ସେ ଯୋଗ ଆପଣଙ୍କର ଅଲଗା ଯୋଗ ହେଇଗଲା। ସେ ଯୋଗରେ ଆପଣ ଅର୍ଥ ସଞ୍ଚୟ କରିପାରିବେ। ତେଣୁ ଯଦି ଏକୁଟିଆ ଦ୍ୱିତୀୟରେ ମଙ୍ଗଳ ଅଛି କିମ୍ବା ଏକୁଟିଆ ଦ୍ୱିତୀୟରେ ଆପଣଙ୍କର ଚନ୍ଦ୍ରମା ଅଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଖର୍ଚ୍ଚ ଆପଣଙ୍କର ଅଧିକ ହେବ ବା ଆପଣ ଖର୍ଚ୍ଚି ସ୍ୱଭାବର ହେବେ। ସେଇଭଳି ବୁଧ କ୍ଷୀତେ ମହାବିତ୍ତମ କୁରୁତେ ତତ୍ର ଗହସନି। ଯଦି ଆପଣଙ୍କ ଦ୍ୱିତୀୟରେ ବୁଧ ଅଛି, ତାହେଲେ ଆପଣ ଖର୍ଚ୍ଚ କମ୍ କରିବେ, ଜଗି ରଖି ଖର୍ଚ୍ଚ କରିବେ। ଏବଂ ଦ୍ୱିତୀୟ ସ୍ଥାନ ଧନସ୍ଥାନରେ ବୁଧ ଯଦି ମିତ୍ର ଗୃହସ୍ଥ ଶୁଭଗ୍ରହସ୍ଥ ଅଛି ବା ଦ୍ୱିତୀୟରେ ଥାଇକିରି ଶନିଙ୍କ ଦୃଷ୍ଟିରେ ଅଛି, ତାହେଲେ ଆପଣ ଜାଣିବେ ନିଶ୍ଚୟ ଆପଣ ପଜିଟିଭଲି ଲାଇଫରେ ଜଣେ ଧନୀ ବ୍ୟକ୍ତି ହେଇପାରିବେ, ଧନାଢ଼୍ୟ ବ୍ୟକ୍ତି ଭାବରେ ନିଜକୁ ପରିଚିତ କରିପାରିବେ। ଆପଣଙ୍କ ସେଭିଂ ପାର୍ଟ ବହୁତ ଭଲ ରହିବ। ଆପଣଙ୍କୁ ଅଧିକ ଅର୍ଥ ସଞ୍ଚୟ କରି ଗୋଟେ ଭଲ ୱେଲ୍ଥ ଆପଣ କ୍ରିଏଟ୍ କରିପାରିବେ। ଏଇଟା ଆପଣଙ୍କ ଜାତକରୁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତେବେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ରହୁଛି, ତାର ଆମେ କେମିତି ସମାଧାନ କରିପାରିବା? ଯଦି ଆପଣଙ୍କ ଜୀବନରେ ବାରମ୍ବାର ଆର୍ଥିକ ସମସ୍ୟା ରହୁଛି, ତାହେଲେ ପ୍ରଥମେ ଆପଣ ଯାହା ରୋଜଗାର କରୁଛନ୍ତି ତାକୁ ଆପଣ ଆଗ 3ରୁ 4 ଭାଗ କରନ୍ତୁ। ଯଦି ଆପଣଙ୍କ ନେସେସରି ଯେଉଁ ଖର୍ଚ୍ଚ, ଦୈନନ୍ଦିନ ଜୀବନର ଖର୍ଚ୍ଚ, ତାକୁ ଆପଣ ଗୋଟେ ଭାଗ କରିବେ, ଯାହାକି ଆପଣଙ୍କୁ ଏତିକି ତ ଯାହାହେଲେ ବି ପିଲାଙ୍କର ଟ୍ୟୁସନ୍ ଅଛି, ସ୍କୁଲ ଅଛି, ସ୍କୁଲର ଫିସ୍ ଅଛି, ଆପଣଙ୍କର ଯଦି ଭଡ଼ା ରହୁଛନ୍ତି ଭଡ଼ା ଘରେ, ତାହେଲେ ରେଣ୍ଟ ହିସାବରେ ଆପଣଙ୍କ ରେଣ୍ଟ ଇଏରେ ଆପଣଙ୍କୁ ଅନରକୁ ଦେବାର ଅଛି, ମାଲିକକୁ ଦେବାର ଅଛି। ତେଣୁ ଆପଣ ରେଣ୍ଟେଡ଼ ହାଉସ୍ରେ ଯଦି ଅଛନ୍ତି, ଯଦି ରେଣ୍ଟେଡ଼ ହାଉସ୍ରେ ନାହାନ୍ତି ତାହେଲେ ରେଣ୍ଟ ପାଇଁ ଚିନ୍ତା ନାହିଁ। ଇଲେକ୍ଟ୍ରିକ୍ ବିଲ୍ କେତେ ଯାଉଛି, ଘରର ଅଦର ଏକ୍ସପେନ୍ସେସ୍ କେତେ ଯାଉଛି, ଆପଣଙ୍କର ଡେଲି ଯେଉଁ ରାସନ ସାମଗ୍ରୀରେ ଆପଣ କେତେ ଖର୍ଚ୍ଚ ହେଉଛି ବା ମାସିକିଆ ରାସନ ସାମଗ୍ରୀରେ କେତେ ଖର୍ଚ୍ଚ ହେଉଛି, ମିନିମମ୍ ଗୋଟେ ତାକୁ ଆପଣ ବଜେଟ୍ କରନ୍ତୁ ଏବଂ ଅକେଜନ୍ ପାଇଁ ବି କିଛି ରଖିଥାନ୍ତୁ, ପର୍ବପର୍ବାଣୀ ପାଇଁ, ସେଇ ହିସାବରେ ଗୋଟେ ବଜେଟ୍ କରନ୍ତୁ ଏବଂ ସେଇ ଅନୁପାତରେ ଆପଣ ଖର୍ଚ୍ଚର ମାତ୍ରାକୁ କେଉଁଟା କଣ୍ଟ୍ରୋଲ କରିହେବ ତାକୁ ଆପଣ ଚିନ୍ତା କରନ୍ତୁ। ଅର୍ଥ ସଞ୍ଚୟ ପାଇଁ ଗୋଟେ ଟିପ୍ସ ଏହା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯଦି କିଛି ଲୋନ୍ ବା EMI ଅଛି, ତାହେଲେ କେଉଁ EMIରେ ଆପଣ ଅଧିକ ଇଣ୍ଟରେଷ୍ଟ ଦେଉଛନ୍ତି? ହୋମ୍ ଲୋନ୍ର ଆପଣ EMI ନେଇଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହିଛି। ଆପଣ କାର୍ ଲୋନ୍ ନେଇଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ଅଛି। ପର୍ସନାଲ୍ ଲୋନ୍ ନେଇଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆହୁରି ଅଧିକା ଅଛି। ଯେଉଁଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ଅଛି, ଆପଣ ଖର୍ଚ୍ଚର ମାତ୍ରାକୁ କମେଇ ବା ଅନ୍ୟ କୌଣସି ସୂତ୍ରରୁ ସେଇ ଲୋନ୍ଟିକୁ ଆଗ କ୍ଲୋଜ୍ କରନ୍ତୁ। ତେଣୁ ଯେଉଁଥିରେ ଆପଣ ଋଣୀ ଅଛନ୍ତି, ଯେଉଁଟା ଅଧିକା ଇଣ୍ଟରେଷ୍ଟ ପେ କରିବାକୁ ଯାଉଛି, ତାକୁ ଆପଣ ପରିଶୋଧ କରନ୍ତୁ। 3 ନମ୍ବର କଥା ହେଉଛି, ଆପଣଙ୍କର ଯେଉଁ ଲକ୍ଜରିୟସ୍ ଲାଇଫ୍ ଷ୍ଟାଇଲ୍ ଅଛି ବା ଇଏ ଅଛି, ଆପଣ ଗୋଟେ ସମୟରେ ଭଲରେ ଚଳୁଥିଲେ, ବର୍ତ୍ତମାନ ଇନକମ୍ ଦେଖି, ଆୟକୁ ଦେଖି ବ୍ୟୟ କରନ୍ତୁ। ଇଏ ହେଉଛି 3 ନମ୍ବର ସୂତ୍ର। 4 ନମ୍ବର କଥା ହେଉଛି, ଆପଣ କେମିତି ଅଧିକ ପରିଶ୍ରମ କରିପାରିବେ, କେମିତି ଆପଣଙ୍କ ଆଇଡ଼ିଓଲୋଜିକୁ କ୍ରିଏଟ୍ କରିକିରି ଆପଣ କେମିତି ବୁଦ୍ଧିବିଦ୍ୟା ପ୍ରୟୋଗ କରିକିରି ଆଗକୁ ଅଧିକ ଯାଇପାରିବେ, ସେଇ ଉପରେ ଆପଣ ଭାବନା ଆଣନ୍ତୁ। ଏବଂ ସବୁଠୁ ପରେ ହେଉଛନ୍ତି ଗ୍ରହ। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। ଆପଣଙ୍କ ଜାତକରେ ଯିଏ ଦ୍ୱିତୀୟାଧିପତି, ଧନର ଅଧିପତି, ସିଏ ଯଦି ଆପଣଙ୍କ ପାଇଁ ଯୋଗକାରକ, ତାହେଲେ ତାଙ୍କର ଆପଣ ଗ୍ରହରତ୍ନ ଧାରଣ କରିପାରିବେ ଏବଂ ତାଙ୍କ ପାଇଁ ଆପଣ ଗ୍ରହଙ୍କର ବୃକ୍ଷ ମଧ୍ୟ ପୂଜା କରିପାରିବେ। ସମସ୍ତେ ହୁଏତ ରତ୍ନ ଧାରଣ ନ କରିପାରନ୍ତି, ବୃକ୍ଷ ପୂଜା କରିବାରେ କିଛି ଆବଶ୍ୟକତା, କିଛି ଅସୁବିଧା ନାହିଁ। ବୃକ୍ଷ ପୂଜା ଆପଣ ଆରାମରେ କରିପାରିବେ। ଯଦି ଆପଣଙ୍କର ମେଷ ଲଗ୍ନ, ମନେ ରଖିଥାନ୍ତୁ, ଆର୍ଥିକ ସମସ୍ୟା ରହୁଛି, ମେଷ ଲଗ୍ନ, ମେଷ ରାଶି କଥା କହୁନାହିଁ, ମେଷ ଲଗ୍ନ ଜାତକ ଦେଖିବେ, ଯେଉଁଟା ପ୍ରଥମ ଘର ସେଇଟା ହେଉଛି ଲଗ୍ନ। ମେଷ ଲଗ୍ନ ଦ୍ୱିତୀୟ ଅର୍ଥର କାରକ ଗ୍ରହ ହେଉଛନ୍ତି ଶୁକ୍ର ବା ଅର୍ଥାଧିପତି, ଧନାଧିପତି। ଗୋଟିଏ ମାସପର୍ଣ୍ଣି ବୃକ୍ଷ ଆପଣ ପୂଜା କରିବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା ବି ଆର୍ଥିକ ସମସ୍ୟା ରହିଛି ଦୂରୀଭୂତ ହେବ। ଆପଣଙ୍କର ବୃଷ ଲଗ୍ନ, ଦ୍ୱିତୀୟାଧିପତି ହେଉଛନ୍ତି ବୁଧ। ଗୋଟେ ବୁଧ ତାରକ ବୃକ୍ଷ ପୂଜା କରନ୍ତୁ, ଆର୍ଥିକ ସମସ୍ୟା ଯାହା ବି ଲାଇଫରେ ରହିଛି ତାହା ଦୂରୀଭୂତ ହେବ। ଆପଣଙ୍କର ମିଥୁନ ଲଗ୍ନ, ଗୋଟେ କ୍ଷୀରକୋଳି ବୃକ୍ଷ, ଧନାଧିପତି ହେଉଛନ୍ତି ଦ୍ୱିତୀୟାଧିପତି ଚନ୍ଦ୍ର, ଗୋଟେ କ୍ଷୀରକୋଳି ବୃକ୍ଷ ପୂଜା କରନ୍ତୁ, ଦେଖିବେ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆପଣଙ୍କର କର୍କଟ ଲଗ୍ନ, ତାହେଲେ ଆପଣ ଗୋଟେ ବେଲ ଗଛ ପୂଜା କରନ୍ତୁ, ଦ୍ୱିତୀୟାଧିପତି ରବି, ଆପଣଙ୍କ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆପଣଙ୍କର ସିଂହ ଲଗ୍ନ, ଦ୍ୱିତୀୟାଧିପତି ହେଉଛନ୍ତି ବୁଧ, ଗୋଟେ ବୁଧ ତାରକ ବୃକ୍ଷ ପୂଜା କରନ୍ତୁ, ଦେଖିବେ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ସେଇଭଳି ଆପଣଙ୍କର କନ୍ୟା ଲଗ୍ନ, ଦ୍ୱିତୀୟାଧିପତି ହେଉଛନ୍ତି ଶୁକ୍ର, ଗୋଟେ ମାସପର୍ଣ୍ଣି ବୃକ୍ଷ ବା ଗୋଟେ ପଳାଶ ବୃକ୍ଷ କୁଣ୍ଡରେ ଲଗାଇ ପୂଜା କରନ୍ତୁ, ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆପଣଙ୍କର ସେଇଭଳି ତୁଳା ଲଗ୍ନ, ଦ୍ୱିତୀୟ ହେଉଛନ୍ତି ଦ୍ୱିତୀୟାଧିପତି ମଙ୍ଗଳ, ଗୋଟେ ଅନନ୍ତମୂଳ ବୃକ୍ଷ ବା ସୁଗନ୍ଧି ବୃକ୍ଷକୁ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଦେଖିବେ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆପଣଙ୍କର ବିଛା ଲଗ୍ନ, ଦ୍ୱିତୀୟ ହେଉଛନ୍ତି କିଏ? ଧନାଧିପତି ହେଉଛନ୍ତି ବୃହସ୍ପତି, ତାଙ୍କର ବୃକ୍ଷ ହେଉଛି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରନ୍ତୁ, ଦେଖିବେ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ଆପଣଙ୍କର ଯଦି ଲଗ୍ନ ଧନୁ ଲଗ୍ନ, ତାହେଲେ ଆପଣ ବା ମକର ଲଗ୍ନ, ଧନୁ ଲଗ୍ନ ବା ମକର ଲଗ୍ନ, ଉଭୟ ଲଗ୍ନ ପାଇଁ ମୁଁ କହିବି, ଦ୍ୱିତୀୟାଧିପତି ହେଉଛନ୍ତି ଶନି। ଗୋଟେ ବାଡ଼ିଅଳା ବୃକ୍ଷ ବା ଗୋଟେ ଶମି ବୃକ୍ଷ ଘରେ ଲଗାଇ ପ୍ରତ୍ୟେକ ଦିନ ଅପରାଜିତା ଫୁଲ ଦେଇ ପୂଜା କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି, ଆର୍ଥିକ ସଙ୍କଟ ରହିଛି, ତାହା ଦୂରୀଭୂତ ହେବ। ଯଦି ଆପଣଙ୍କର କୁମ୍ଭ ଲଗ୍ନ, ତାହେଲେ ଆପଣ ଅନୁରୂପ ଭାବରେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଦେଖିବେ ଆର୍ଥିକ ସମସ୍ୟା ଯାହା ରହିଛି ତାହା ଦୂରୀଭୂତ ହେବ। ଏଣୁକରି ଆପଣ ଆର୍ଥିକ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଏବଂ ଭଲ ଅର୍ଥ ରୋଜଗାର କରିବା ପାଇଁ ଗ୍ରହ ଅନୁଯାୟୀ ବୃକ୍ଷକୁ ମଧ୍ୟ ପୂଜା କରିପାରିବେ। ଜୀବ ଜୀବସ୍ୟ ଜୀବନମ, ବୃକ୍ଷ ପୂଜା ଦ୍ୱାରା ମଧ୍ୟ ଆପଣଙ୍କ ଲଗ୍ନ ଅନୁସାରେ ଯେଉଁ ଯେଉଁ ବୃକ୍ଷ କହିଲି ତାକୁ ପୂଜା କରିବା ଦ୍ୱାରା ମଧ୍ୟ ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ହୋଇପାରିବ। ଏହା ସହିତ ଆର୍ଥିକ ସ୍ଥିତିର ଅଭିବୃଦ୍ଧି ପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ ଏବଂ ବୃହସ୍ପତି ଦେବତାଙ୍କର ବ୍ରତ ବା ଗୁରୁ ବ୍ରତ ଆପଣ ପାଳନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଦେଖିବେ ଯାହା ବି ଆର୍ଥିକ ସଙ୍କଟ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।